ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ରାନୀ ସତୀ କିଏ? ରାନୀ ସତୀ ହେଉଛନ୍ତି ଜଣେ ସତୀ ଶିରୋମଣି ନାରୀ ବା ଦେବୀ ଅଟନ୍ତି। ସେ ଧରାପୃଷ୍ଠରେ ଅବତରଣ କରି ସମଗ୍ର ଧରାପୃଷ୍ଠରେ ସତୀତ୍ୱର ଧର୍ମକୁ ପ୍ରଚାରିତ କରିଥିଲେ। ତେବେ ରାନୀ ସତୀ ଦ୍ୱାପର ଯୁଗରେ ଥିଲେ ଉତ୍ତରା। ଉତ୍ତରା ଯିଏକି ହେଉଛନ୍ତି ପରୀକ୍ଷିତଙ୍କର ମାତା, ଅଭିମନ୍ୟୁଙ୍କର ସ୍ତ୍ରୀ। ଯେତେବେଳେ ଅଭିମନ୍ୟୁ ଚକ୍ରବ୍ୟୁହରେ ମୃତ୍ୟୁବରଣ କଲେ, ସେହି ସମୟରେ ଉତ୍ତରା ବହୁତ ମନ ଦୁଃଖ କରିଥିଲେ। ସେହି ସମୟରେ ଉତ୍ତରାଙ୍କୁ ଶ୍ରୀକୃଷ୍ଣ କହିଥିଲେ କି, ହେ ଉତ୍ତରା, ତୁମେ ହେଉଛ ବୀର ନାରୀ, ତେଣୁକରି ବୀର ଯଦି ମୃତ୍ୟୁବରଣ କରିଛନ୍ତି ତାହାଙ୍କ ପାଇଁ ତୁମେ ଏତେ ମନ ଦୁଃଖ କର ନାହିଁ। ପରବର୍ତ୍ତୀ ଯୁଗରେ ଆପଣ ଜଣେ ଦେବୀ ରୂପରେ ସଂସାରରେ ପୂଜା ପାଇବେ ଏବଂ ତୁମେ ହିଁ ହେବ ସର୍ବମଙ୍ଗଳଦାୟିନୀ ମା ରାନୀ ସତୀ। ତେଣୁକରି ଏହି ଆଶୀର୍ବାଦଟି କଳିଯୁଗରେ ଫଳବତୀ ହୋଇଥିଲା ଏବଂ ରାନୀ ସତୀ ହିଁ ଉତ୍ତରା ଥିଲେ ପୂର୍ବ ଜନ୍ମରେ ଏବଂ ପରବର୍ତ୍ତୀ ଜନ୍ମରେ ବା କଳି ଯୁଗରେ ସେ ରାନୀ ସତୀ ହୋଇ ସଂସାରରେ ପୂଜା ପାଇଲେ ଏବଂ ସମସ୍ତଙ୍କର ଦୁଃଖ କଷ୍ଟକୁ ହରଣ କଲେ। ମା ରାନୀ ସତୀ ହେଉଛନ୍ତି ଦୁର୍ଗା ଅଂଶବିଶେଷ ଜଣେ ଦେବୀ। ତେଣୁକରି ତାହାଙ୍କୁ ବିଶେଷ କରି ଭାଦ୍ରବ ଅମାବାସ୍ୟା ଏବଂ ତତ୍ସହିତ କାର୍ତ୍ତିକ ଶୁକ୍ଳ ଅଷ୍ଟମୀ, ଯାହାକୁ ଗୋଷ୍ଠା ଅଷ୍ଟମୀ କୁହାଯାଏ, ଏହି ଦିନ ରାନୀ ସତୀଙ୍କୁ ବିଶେଷ ରୂପରେ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ମାଙ୍କୁ ବିଭିନ୍ନ ଧୂପ, ଦୀପ, ନୈବେଦ୍ୟ, ଗନ୍ଧ ପୁଷ୍ପ ପ୍ରଦାନ କରି ପୂଜା କରାଯାଇଥାଏ। ମା ରାନୀ ସତୀଙ୍କର ପ୍ରସିଦ୍ଧ ପୀଠ ବା ମାଙ୍କର ଅତି ପ୍ରିୟ ପୀଠ ହେଉଛି ରାଜସ୍ଥାନର ଝୁନଝୁନ। ତେଣୁକରି ମା ରାଜସ୍ଥାନର ଝୁନଝୁନରେ ପୂଜା ପାଇଥାନ୍ତି, ତାହାଙ୍କର ଭବ୍ୟ ମନ୍ଦିରରେ ପୂଜା ପାଇଥାନ୍ତି। ମାଙ୍କର ଅତି ପ୍ରିୟ ପୁସ୍ତକ ହୋଇଥାଏ ମଙ୍ଗଳ ପୁସ୍ତକ ବା ମଙ୍ଗଳ ପାଠ ପୁସ୍ତକ। ଯଦି ମଙ୍ଗଳ ପାଠ ପୁସ୍ତକ ଯଦି ପାଠ କରାଯାଏ, ଅତ୍ୟନ୍ତ ମା ପ୍ରୀତ ହୋଇଥାନ୍ତି। ତେଣୁକରି ମା ରାନୀ ସତୀଙ୍କ ଉଦ୍ଦେଶ୍ୟରେ ମଙ୍ଗଳ ପାଠ ପୁସ୍ତକ ପାଠ କରାଯାଇଥାଏ। ତେଣୁକରି ମା ରାନୀ ସତୀ ବା ନାରାୟଣୀକୁ ଯଦି ପୂଜା କରାଯାଏ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ବିଶେଷ କରି ଏହି ପୂଜାକୁ ମାରୁଆଡ଼ି ସମ୍ପ୍ରଦାୟ ମାନେ କରିଥାନ୍ତି, କିନ୍ତୁ ସତୀ ଶିରୋମଣି ମା ରାନୀ ସତୀ, ତେଣୁକରି ତାହାଙ୍କୁ ପୂଜା ଅର୍ଚ୍ଚନା କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।